ନକଲି କଫ୍ ସିରପକୁ ଜବତ କଲା ଅବକାରୀ ଓ ଆର୍.ପି.ଏଫ୍ ବିଭାଗ। ରାଉରକେଲା ଅବକାରୀ ବିଭାଗ ଓ ରେଳବାଇ ପୋଲିସ ତରଫରୁ ମିଳିତ ଚଢ଼ଉ କରି ରେଳ ଷ୍ଟେସନ ପାଖରେ ଥିବା ହନୁମାନ ମନ୍ଦିର ପାଖରୁ ଦୁଇ ଜଣ ଲୋକଙ୍କୁ ସନ୍ଦେହଜନକ ଅବସ୍ଥାରେ ଧରିଥିଲେ। ସେମାନଙ୍କୁ ଯାଞ୍ଚ କରିବାରୁ ତାଙ୍କ ପାଖରୁ 340 ବୋତଲ ନକଲି କଫ୍ ସିରପ୍ ବାହାରିଥିଲା। ତାଙ୍କ ନାମ ରତ୍ନମଣି ନାଗ, ବୟସ 30 ବର୍ଷ, ବରଗଡ଼ ଜିଲ୍ଲାରୁ ବୋଲି ଜଣାପଡ଼ିଥିଲା। ଅନ୍ୟ ଜଣଙ୍କ ନାମ ସଚିନ ଗୁରୁ, ବୟସ 28 ବର୍ଷ, ଧନୁପାଲି ସମ୍ବଲପୁରର ବୋଲି ଜଣାପଡ଼ିଛି। ଏହି କଫ୍ ସିରପ୍ର ଆନୁମାନିକ ମୂଲ୍ୟ 30,000ରୁ ଉର୍ଦ୍ଧ୍ୱ ବୋଲି ଅବକାରୀ ବିଭାଗର ଅଧିକାରୀ ସ୍ନେହଲତା ନାୟକ ସାମ୍ବାଦିକମାନଙ୍କୁ କହିଛନ୍ତି। 108/23 24 ଦଫାରେ କେସ୍ ରୁଜୁ କରି ଦୁଇ ଜଣ ଅଭିଯୁକ୍ତଙ୍କୁ କୋର୍ଟ ପଠାଇଛି ଅବକାରୀ ବିଭାଗ। ତେବେ ରାଉରକେଲା ସହରକୁ କେଉଁ ଅଞ୍ଚଳରୁ ଆଣିଲେ ଏବଂ ଏହା ପଛରେ କେଉଁ କେଉଁମାନଙ୍କ ହାତ ରହିଛି, ତାର ତଦନ୍ତ କରୁଛି ରାଉରକେଲା ଅବକାରୀ ପୋଲିସ। ଏମାନେ ଦୁଇ ଜଣ ନା ଏମାନଙ୍କ ଦଳରେ ଆଉ କେତେଜଣ ଅଛନ୍ତି, ତାର ତଦନ୍ତ ଜାରି ରଖିଛି ଅବକାରୀ ବିଭାଗ। ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ,